ଦେଖି କରିଥିବେ ତ ଇଆଡ଼େ ମୋର୍ ବ୍ୟାଗ୍ ବି ପ୍ୟାକ୍ ହେଇଗଲାନ କହୁନ୍। ତାବାଦ ଇଆଡ଼େ ମୁଇଁ ଇହାଦେ ଘର ଯିବା ଲାଗି ଖାଇ ଦଉଛେଁ ଟିକେ ଚୁଡ଼ା ଉପମା, ତାପରେ ଯାଇକିନା ଫେର୍ ରେଡ଼ି ହେବି କହୁନ୍। ତ ଏଇଟା ମୁଇଁ ରେଡ଼ି ହେଇକିନା ଫାଇନାଲି ପହଞ୍ଚି ଯାଇଥିଲି ବ୍ୟାଙ୍କରେ। ମୋର ଟିକେ କାମ ଥିଲା ବ୍ୟାଙ୍କନେ, ତ ସେଥିଲାଗି ମୁଇଁ ଟିକେ ବ୍ୟାଙ୍କନେ ଢୁକିଥିଲି କହୁନ୍, ଯେନ୍ଟାକି ସେ ସୁଭଦ୍ରାର KYC form ଭରୁଛନ୍, ସେଟା ଭରିକିନା ଡିପୋଜିଟ୍ କରିଦେଲି। ତାପରେ ଯାଇକିନା ମୁଇଁ ରେଲୱେ ଷ୍ଟେସନ୍ ଆଡ଼େ ଆସିଲି। ଭାବୁଥିବେ ଟ୍ରେନ୍ ଥି ଯିବେ କେନ୍ ଦିଦି ଯେ ରେଲୱେ ଷ୍ଟେସନ୍ ଥି ଯାଉଛନ୍ ବୋଲିକିନା। ନାଇଁ, ଏଖେନ୍ କିଛି ଟ୍ରେନ୍ ନାଇନ। ମତେ ରେଲୱେ ଷ୍ଟେସନ୍ରେ ଟିକେ ବସବି ଆଉ ଟିକେ ଖାନା ପିନା କରିବି, ବହୁତ ଭୋକ ଲାଗୁଛେ ସେଥିଲାଗି। ତ ଏଇନା ଖାନା ପିନା କରି ସାରିଲା ଭିତରେ ପାଏନ୍ ଇଆଡ଼େ ରୋଜ ରୋଜ ବର୍ଷବା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଏନ୍ତା ପାଗନୁ କିଏ ମାଲଗାଡ଼ି ଦେଖିଛ କେଁ? ଏଇନା ନି ଭାବ ଏଥି ଲୋକ୍ ବସନ୍ କହିକିନା, ଏଇଟା ମାଲଗାଡ଼ି ଏ, ବଟ୍ ଏଥି ଲୋକମାନେ ଯିସନ୍ ଆଏସନ୍ କନ୍। ଏଇଟା ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଏ। ତ ଇହାଦେ ଇଆଡ଼େ ତ ବହୁତ ଜୋରେ ପାଏନ୍ ବର୍ଷଲା, ଆପଣଙ୍କର ଇଆଡ଼େ ବର୍ଷଲା କେଁ? କୁକୁର ବି ଇନେ କାହାକେ ୱେଟ୍ କରିଥିଲା ଯେ ତ ମୁଇଁ ନି ଜାନି କହୁନ୍, ସେ ବି କାହାକେ ବାଟ ଦେଖୁଥିଲା ସାୟଦ। ତ ଘର ଆସିଲା ପରେ ଫାଟକ୍ ତ ମତେ ସବୁବେଲେ ବୋର୍ କରସି, ଫାଟକ୍ ପଡ଼ିଛେ କହୁନ୍।